People's Forum and Annapurna Finance ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମାନସିକ ସ୍ୱାସ୍ଥ୍ୟ, ନିଶାମୁକ୍ତି ତଥା ନାରୀମାନଙ୍କ ହିତ ପାଇଁ କାମ କରୁଛି ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ସ ଫୋରମ୍। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରିଥିବା ଅନେକ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଏ ଅବସରରେ ପିପୁଲ୍ସ ଫୋରମ୍ ନିର୍ଦ୍ଦେଶକ ଗୋବିନ୍ଦ ପଟ୍ଟନାୟକ କହିଥିଲେ ଯେ ଏବେ ବି ଅନେକ ମହିଳା ଘରୁ ବାହାରିବାକୁ ଡରୁଛନ୍ତି, ସେମାନଙ୍କୁ ଘରୁ ବାହାରିବାକୁ ପଡ଼ିବ। ମହିଳାମାନେ ଏବେ ଅନେକ କ୍ଷେତ୍ରରେ ଉତ୍କର୍ଷତା ପ୍ରମାଣିତ କରିସାରିଛନ୍ତି, ତେଣୁ ସେମାନେ ନିଜକୁ ଦୁର୍ବଳ ସବଳ ଭାବନ୍ତୁ ବୋଲି ସେ କହିଛନ୍ତି।
क्योंकि मैं कितना भी सेंसिटिव मर्द क्यों ना हूँ, पूरा महिला बना।
People's Forum and Annapurna Finance ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମାନସିକ ସ୍ୱାସ୍ଥ୍ୟ, ନିଶାମୁକ୍ତି ତଥା ନାରୀମାନଙ୍କ ହିତ ପାଇଁ କାମ କରୁଛି ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ସ ଫୋରମ୍। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରିଥିବା ଅନେକ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଏ ଅବସରରେ ପିପୁଲ୍ସ ଫୋରମ୍ ନିର୍ଦ୍ଦେଶକ ଗୋବିନ୍ଦ ପଟ୍ଟନାୟକ କହିଥିଲେ ଯେ ଏବେ ବି ଅନେକ ମହିଳା ଘରୁ ବାହାରିବାକୁ ଡରୁଛନ୍ତି, ସେମାନଙ୍କୁ ଘରୁ ବାହାରିବାକୁ ପଡ଼ିବ। ମହିଳାମାନେ ଏବେ ଅନେକ କ୍ଷେତ୍ରରେ ଉତ୍କର୍ଷତା ପ୍ରମାଣିତ କରିସାରିଛନ୍ତି, ତେଣୁ ସେମାନେ ନିଜକୁ ଦୁର୍ବଳ ସବଳ ଭାବନ୍ତୁ ବୋଲି ସେ କହିଛନ୍ତି।